କମେଣ୍ଟ ଦେଇଛନ୍ତି ଏସ୍ ଏସ୍ କୁମାର ସୂର୍ୟା ସାହୁ, ସେ ତ ନାଇସ୍ ଲେଖିକିନି ହି ହି ହି। ୟୁଜର ମାନେ ଚୁମକି ଲେଙ୍କା ଲେଖିଛନ୍ତି, ଭାଇ ସମସ୍ତେ ଖାଲି ସିରିଆଲେ ଦେଖିବି, ଖାଲି ସିରିଆଲେ ଝୁଣି ପକେଇବି, ହି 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 ଏମିତି ଖାଇବାକୁ ଆସିବ ମଜା। ଭଲ ଲାଗୁଛି ଭଲ। ପୁଣି କହିଦେଲ।
Good morning.
Good morning.
Good morning.
Good morning. ଆହା, ଖାଲି ଆମର 2000 ଟଙ୍କା
ବେଙ୍ଗ ଆରିସାଟା ଖାଇଲେ ବହୁତ ମୋଟା ରୁଟା ହବ।
ଇସି, ତା ମୁହଁର ରିଆକ୍ସନ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାଲ, ଲାଦୁରୁ ବାଦୁରୁ ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା। ଚାଲ, ଡେରି ନ କରି ଆମେ ଷ୍ଟାର୍ଟ କରିନେବା। ଚାଲ ଚାଲ, ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ, ଲାଦୁରୁ ବାଦୁରୁ ଭିଡ଼ିଓକୁ। ଚାଲ ଷ୍ଟାର୍ଟ କରିବା ଲାଦୁରୁ ବାଦୁରୁ ଲାଦୁରୁ ଲାଦୁରୁ ବାଦୁରୁ ଭିଡ଼ିଓକୁ। ଦେଖ, ମୋ ବୋଉ କହୁଛି କ୍ୟାମେରାଟା ଅନ୍ କର, ମୁଁ ଟିକେ ମଜାମସ୍ତି କରିବି, ସାଙ୍ଗମାନଙ୍କୁ ଦେଖେଇବି। ନାଇଁ ବୋଉ, ତାର ଟିକେ ମଜାମସ୍ତି ଚାଲିଛି। ଆଉ ବୋଉ, ଟିକେ ଗୁଡ୍ ମର୍ଣ୍ଣିଂ କହିନୁ, କହିଦେଲୁ। ମୋ ବୋଉ ଗୁଡ୍ ମର୍ଣ୍ଣିଂ କେମିତି କହୁଛି, ସେ ଗୋଟେ ନୂଆ ଷ୍ଟାଇଲରେ କହୁଛି। ହଉ ଆଉ। Hello, hi friend, good morning, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ଆଜି କ'ଣ କରିବା? ଆଜି ଆମେ ଯେଉଁ କମେଣ୍ଟଟା ଦେଇଛନ୍ତି କାଲି, ସେଟାକୁ ପଢ଼ିବା ଆଜି। ଆଉ ଚାଲ ଦେଖିବା। ଫାଷ୍ଟ କମେଣ୍ଟ ଦେଇଛନ୍ତି ଏସ୍ ଏସ୍ କୁମାର ସୂର୍ୟା, ଲେଖିଛନ୍ତି ନାଇସ୍ କମେଡି। ମାନେ ଆମେ ଯେଉଁ ଭିଡ଼ିଓରେ ଟିକେ ଟିକେ କମେଡି କରିଦେଉଛୁ, ସେଇଟାକୁ ଟିକେ ଭଲ ଲାଗି ତ ସେମାନେ ଲେଖିଛନ୍ତି ନାଇସ୍ କମେଡି। ଏସ୍ ଏସ୍ କୁମାର ସୂର୍ୟା ଗୋଟେ ବି ଆଉ ଗୋଟେ ଚ୍ୟାନେଲ ଅଛି, ଯାଇକି ଦେଖିପାରିବ। ଏସ୍ ଏସ୍ କୁମାର ସୂର୍ୟା ମାରିଦେବ ବୋଲେ ଆଇବ। ୟା ପରେ ଦେଖିବା ସୁଭଦ୍ରା ସାହୁ, ସେ ତ ନାଇସ୍ ଲେଖିକିନି ହି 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 ଏମିତି ହସିଛନ୍ତି ତିନି ଥର କିନି, ମାନେ ହି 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 ହସ ଲାଗୁଛି ତାକୁ। ଆଉ ଜଣେ ଲେଖିଛନ୍ତି ଅଜିତ ପରିଡ଼ା, ଭାଇ ନା ନାଇଁ ଭଲ ଲାଗୁଛି, ଭଲ ଭଲ ଲାଗୁଛି, ପୁଣି ଭଲ ଲାଗୁଛି। ତାକୁ ତିନି ଥର ଲେଖିଛନ୍ତି, ଏମିତି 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 ତିନି ଥର କରିଦେଇଛନ୍ତି। ଆଉ ଗୋଟେ ଲେଖା ହେଇଛି ୟୁଜର, ଏଇଟା ୟୁଜର ମାନେ ଆଇସା ନା କଣ ଗୋଟେ ଏମିତି। ଆଉ ହଁ, ସେ ହସି ଯାଇଛି ଖାଲି। ଆଉ ରୁହଟା, ମୋବାଇଲ ଖାଲି ହ୍ୟାଙ୍ଗ ହଉଛି, କିଛି ଜଣା ପଡୁନି।
ଭର୍ତ୍ତି କର।
ଇଏ ଖାଲି 20 ଥର ଆଉଛି ଇଆଡ଼େ, 7:30 ହେଲାଣି।
ଦେଖିପାରୁଥିବେ।
ହଉ, 35ଟାରେ।
ସେ ଖାଲି ହି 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 ଏମିତି ହସି ଯେତେ, ହି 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 ଏମିତି ହସି ଯେତେ, ଚାରି ଥର ହସି ଯେତେ। ଆଉ ଥରେ ଶିବା ସାହୁ ଲେଖି, ଶିବା ସାହୁ ଦେଇଛନ୍ତି, ମାନେ ଦିୱାଲିରେ ଯେମିତି ଫଟକା ଫୁଟା ଯାଏନି, ସେମିତି ଫଟକା ଫୁଟେଇଛନ୍ତି ଦିଟା। ଆଉ ଚୁମକି ଲେଙ୍କା ଲେଖିଛନ୍ତି, ଭାଇ ସମସ୍ତେ ମିଶିକି ଖାଉନ, ଭଲ ଲାଗିବ ଆହୁରି। ମାନେ ଯୋଉ ମାନେ ଟାଇମଟା ବେଶୀ ହଉନି ନା, ଯଦି ଟାଇମଟା ଆମକୁ ଲାଷ୍ଟରେ ରୋଷେଇ କଲା ଟିକେ 11ଟା 12ଟା ହେଇଯାଉଛି, ଯିଏ ଯୁଆଡ଼େ କାମରେ ଯାଉଛନ୍ତି ଭାରି, ଆଉ ଏକାଠେ ସାଙ୍ଗେ ସାଙ୍ଗେ ହଉନି। ଯଦି ହବ ଖାଇକିନି ଗୋଟେ ଭିଡ଼ିଓ ବନା ହବ। ଆଉ ହଉ ଚାଲ, ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏତିକି କମେଣ୍ଟ ଆଇଥିଲା, ଆଗକୁ ବେଶୀ କମେଣ୍ଟ ଆଇଲେ ପୁଣି କହିବା। ଆଉ ବାପା ଏବେ ଯିବେ। ବାପା କୁଆଡ଼େ ଯିବ? ହାଟକୁ ଯିବେ। ବାପା ହାଟରୁ ଆଣିବେ କାକୁଡ଼ି, ଆଣିବେ କଖାରୁ, ଆଣିବେ ଜହ୍ନି, ଆଣିବେ କେତେ କ'ଣ ଜିନିଷ ଆଣିବେ। ଆଉ ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, କାହାର କୋଉ ଚିନ୍ତା, ସକାଳୁ ସକାଳୁ କିଏ କୁଆଡ଼େ ଯିବ ଇଆଡ଼େ ଇଆଡ଼େ। କିନ୍ତୁ ମୋ ଅପାର ଏମିତି କିଛି ନାହିଁ। ଅପାର ଦେଖିବ ମୋବାଇଲରେ ଖେଞ୍ଚି ନୂଆ ବୋହୂ ସିରିଆଲ ଦେଖିବ। ଆଉ କ'ଣ ଦେଖିବ?
ତୋରି ପାଇଁ ତୋ ପାଇଁ।
ତୋରି ପାଇଁ ତୋ ପାଇଁ, ଯାହା ବି ହଉ, ଖାଲି ସିରିଆଲ ଚିନ୍ତା। ମୋବାଇଲ ଦେଖିବି, ଖାଲି ସିରିଆଲ ଦେଖିବି, ଖାଲି ସିରିଆଲ। ମୁଁ ଝୁଣି ପକେଇବି, ଝୁଣି ପକେଇବି।
ଚୁଟି।
ଆଜି ଅପା ଯିବ, କୁଆଡ଼େ ଯିବ ଅପା?
ବେଟା।
ବେଡ଼ା ଯିବ। ଗାଁ ନାଁ ହଉଛି ବେଡ଼ା, ତମ ନାଁ ନୁହେଁ। ନାଁଟା ଗୋଟେ ଗଜବ ଲେବୁଲ ନା, ବେ ଡା ବେଡ଼ା। ଅପା ବାହାରି ସାରିଲା, ଆଉ କିଛି ସମୟ ପରେ ଯିବ ଭାରି ଫୁର କିନା, ଏରୋପ୍ଲେନ ନାଇଁ ମ, ଗାଡ଼ିରେ, ବାଇକରେ।
ବାଇକରେ ଯିବ।
ହଁ। ତାପରେ ପୁଣି କେବେ ଆଇବୁ?
ସୋମବାର।
ସୋମବାର ଆଇବ, ମାନେ ଆଜି ଶନିବାର, ଆଉ 2 ଦିନ ପରେ ଆସିବ ଆଉ ଉପର ବୁଳି ଆଉ ନାଇଁ ଉପର ବୁଳି ସେଇଟା ଭୋଗ ଭୁଗି ଦେବେ ତ ସକାଳୁ ଓଳି ଖାଇକିନି ଆଇବ ଆଉ। ଏଇଥିପାଇଁ ପଳଉଛି ଆଜିଠୁ, କହୁଛି 2 ଦିନ ହେଲା ନ ନାଇଁ। ସୋମବାର ଯଦି ଯିବ, କହିବ ଏ ଇଏ ଖାଲି ଭୋଗ ଖାଇ ପଳେଇ ଆଇଛି 2 ଦିନ ହେଲେ ଆ ରହିଲା ଖାଇଲା ଆଉ ନାଇଁ। ଏ ଆଜି କଣ ସକାଳୁ ସକାଳୁ ବନେଇଛି ଅପା ଜାଣିଛ ନା? ନା ଅପା କଣ ବନେଇଛି ଦେଖେଇଦେଲେ ଟିକେ ଦେଖିପାରୁଥିବେ। ସକାଳୁ ସକାଳୁ ଅପା ବନେଇ ସାରିଲା ନା। ଏଇଟା କି ଭଜା ଦେଖ କେତେ ସୁନ୍ଦର ଭାବରେ, କୋବି ଆଳୁ ଭଜା। ଆଳୁ ତ ଦିଆହେଇନି, ଖାଲି କୋବି ଭଜା। ତେଲରେ ଦେଇକିନି କୋବିଟା ଭାଜି ଦିଆ ହେଇଛି ପୁରା ଫ୍ରେଶ କିନି ନାଇଁ। ଖାଇବାକୁ ଆସିବ ମଜା। ଅପା ମୁହଁ ଦେଖ, ପୁରା ମେକଅପ ଲଗେଇକିନି ପୁରା ଗୁରା କରିଦେଇଛି ତାକୁ। ଆଉ ତାକୁ ଫିଲ୍ଟର ପକେଇଦେବି, ଆଉ ଟିକେ ଗୁରା କରିଦେବି। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ଘରକୁ ଆଇଛନ୍ତି I. I, ଟିକେ ଗୁଡ ମର୍ଣ୍ଣିଂ କହିଦେଲ।
Good morning.
Good morning.
Good morning.
Good morning. ଶୁଭିବନି ଯଦି ଆହୁରି ସ୍ପିଡରେ କହିବେ। I ଆମର ଡ୍ୟାନ୍ସର।
ଏ ମାଡ଼ ଦେଲା ଉଠେଇ ଦେଲା ଗୋଟେ।
I ଆମର I ଆମର I ଦାନ୍ତ ଦେଖ ଟିକେ, I ଦାନ୍ତ ଟିକେ ଦେଖେଇଦେଲ।
ତା ତା ତା। ତା ତା ତା।
I ପୁରା ମନ୍ଦିରରୁ ଯାଇକିନି ଆସିଛନ୍ତି। ଏ ସଫଳା ପାଖ ପୁଅ।
ତା ପୁଅ।
ହଁ, ସକାଳୁ ସକାଳୁ ପୁରା ଗରମ ଗରମ ଇଟିଲି ହେଇଛି ଆଉ ଆଳୁ ଝୋଳ। ଦେଖିପାରୁଥିବେ, ଆଳୁ ଝୋଳକୁ ଇଟିଲି ଶିବୁ ଖାଉଛି। ଶିବୁ, କେମିତି ଲାଗୁଛି ଟିକେ କହିଦେଲୁ ଦର୍ଶକ ବନ୍ଧୁ ମାନଙ୍କୁ।
ପୁରା ବଢିଆ ଲାଗୁଛି।
ପୁରା ବଢିଆ।
ଦର୍ଶକ ମାନଙ୍କୁ ଆରେ କହିଦେବା କଥା ଆଉ ନାଇଁ। ଆଉ ଖାଉଛି ଶିବୁ ଆଉ ହଉ ଖା। ଜୀବନ କଲେଜ, ତାର କଲେଜଟା ଡ୍ରେସଟା ଦେଖ କେମିତି ଗଜବ ଲବୁଲ ଡ୍ରେସ୍। ଆଜି ଶନିବାର, ଏଇ ଗୋଟେ ଦିନ ଏଟାକୁ ପିନ୍ଧିବ ଆଉ ନାଇଁ। ଶିବୁ ଏଇଟାକୁ ପିନ୍ଧିଦେଲା ପରେ ସେ ଇନ୍ଦ୍ରଚନ୍ଦ୍ର ମାରିବନି, କହିବ କାଲି ତ କମ୍ପଲସରି ଛୁଟିଟେ ମିଳିବ ଆଉ ଛୁଟି କେବେ ଦଉନାହାନ୍ତି, କାଲି ଯେମିତି ହେଲେ ରବିବାର ଗୋଟେ ଛୁଟି ମିଳିବ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆଜି ଖାଇଦଉଛି ଭାତ ଆଉ ଖଟା, ଆଉ ଅଛି ଏଟା ମୋ ପାଖରେ ଡାଲି। ଆଜି ସକାଳୁ ସକାଳୁ ପଖାଳ ଭାତ ସାଙ୍ଗରେ ଖଟା ଟିକେ ଖାଇଦେବା, ତାପରେ ମଜା ଯୋଉ ଆସିବ। ଟିକେ ଖଟା ମୁଁ ଏବେ ଚିକୁଟୁଛି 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 ଆଉ ଆହା, ବଢିଆ ନା ବୋଲି। ଆଉ ବୋଉ ଏଇନେ ଖାଇବ ଇଟିଲି ଆଳୁ ଝୋଳ। ସାଙ୍ଗମାନେ, ଦେଖିଛ ଏ ଯୋଉ ବାକ୍ସଟା ଆମର ନି ନା, ତଳ ବାକ୍ସଟା, ଏଟା ଖାଲି ଆମର 2000 ଟଙ୍କା ନୋଟ ରଖାହେଇଛି, ନୋଟ ଆମର ଚୁରି କରିକି ନାଇଁ।
ଆମର ଛପେଇକି ଆଣିକି ରଖାଇଛି।
ଆରେ ସାଙ୍ଗମାନେ, ଆମେ ଖାଇକିନି ଏବେ ଉଠିଲି। ଚାଲ ଯିବା ନା ଏଡିଟିଂଟା ଟିକେ କରିଦେବା। ଆଉ ଦେଖିପାରୁଥିବେ ବାପା ଏଟା କ'ଣ କରୁଛନ୍ତି। ବାପା, କ'ଣ କରୁଛ? ଏଁ?
ତାଙ୍କୁ ଖାଉଛି।
ତାଙ୍କୁ ବାପା ଏରା ହାଣିକିନି ଦେଖ ଏରା ଖାଉଛନ୍ତି ଆଉ ତାଙ୍କୁ ସକାଳୁ ସକାଳୁ ଖାଉଛନ୍ତି। ଆଉ ଫାଇନାଲି ସାଙ୍ଗମାନେ, ମୋ ବୁଢୀ ମା ଏବେ ହେଇଛି ହାଟରୁ। ହାଟରୁ ଦେଖ ଆଣିଛି କେତେ କେତେ ବାଇଗଣ। 10 ଟଙ୍କାରେ 5ଟା ବାଇଗଣ, ଏମିତିଆ ବାଇଗଣ ନାଇଁ ବୁଢୀ ମା? 10 ଟଙ୍କାରେ 5ଟା ଆଣି ପକେଇଛି। ଆଉ କୋବି ଆଣିଛି, ଆଳୁ ଆଣିଛି, ଆଉ ବିଶେଷ କିଛି ଜିନିଷ ଆଣିନି, କାରଣ ପ୍ରାୟତଃ ରେଟ୍ ହେରାକ ବେଶୀ ନାଇଁ ବୁଢୀ ମା?
କାର୍ତ୍ତିକ ମାସ ବୋଲି।
କାର୍ତ୍ତିକ ମାସ ଯୋଗୁ ଆଇଁଷ ମୋ ବୁଢୀ ମା ତ ଖାଏ, ସେଇଥିପାଇଁ କହିଲା କାର୍ତ୍ତିକ ମାସଟା ଖାଲି ଯାଉ, ଖାଲି ଆଇଁଷରା ଖାଲି ଖାଇ ପକେଇବି, ଖାଲି ଖାଇ ପକେଇବି ନାଇଁ। ଓ ଗୋଟେ ପିଲା ଆଜି ସ୍କୁଲକୁ ଯାଉନି, ତାକୁ ସାର୍କୁ ମୁଇଁ ଭିଡ଼ିଓ କଲ୍ କରିକିନି ଦେଖେଇଦେବି। ଆଜି କ'ଣ ପାଇଁ ସ୍କୁଲ ଯାଇନୁ?
ସେ କହୁଛି ଚୁଟି କାଟିଯିବି, ସେଇଥିପାଇଁ ଚୁଟି ତ ହେଇନି ଆଉ।
ଗୋଡ଼ ମୁଡି ଯାଇଛି।
ଗୁଡ ମୁଡି ହେଇଛି। ଏତେ ବାଟ ତୁ କେମିତି ଚାଲି ଚାଲି ଆଇଛୁ, ଅଧା କିଲୋମିଟର? ଛୁଟେଇକିନା ଆଇଛି ଭାରି ଦୋକାନକୁ। ଦୋକାନରେ ବଇକିନି ସେ ତାର ବଡ ହେଲେ ଗୋଟେ ଦୋକାନ ଦବ। ଆଉ ଦେଖ, ସୁଇଟର କେତେ ସୁନ୍ଦର ଭାବରେ କିଣିକିନି ପିନ୍ଧିଛି। 20 ଟଙ୍କା ପଇଲା ତ ସେଥିପାଇଁ କିଣିଦେଇଛି ଆଉ ନାଇଁ। ତା ଦାନ୍ତ ଦେଖେଇଦେଲେ ତ କେତେ ଦାନ୍ତ। ଟାଉଟର ବୋଲେ ଏକ ନମ୍ବର ଟାଉଟର ଆମ ଗାଁର ଇଏ ଆଉ ନାଇଁ। ହଁ, ଗୀତଟା ଦେଖିବା ଗାଇଲୁ, ଗୀତଟା ଗା। ଆସିନି। ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ବେଙ୍ଗ ଫୁଲକା ଶିବ ଭାଇ ବନେଇଛନ୍ତି। ଦେଖ କେତେ ସୁନ୍ଦର ଭାବରେ ବନେଇଛନ୍ତି, ଠିକ ବେଙ୍ଗ ପେଟ ପରି। ଶିବ ଭାଇ, ତମେ ବନେଇକି କେତେ ଖୁସି ଅଛ?
ମୁଁ ବନେଇକିନି ଖୁସି ଅଛି, କିନ୍ତୁ ଖାଇପାରୁନି।
ଖାଇବା ପାଇଁ ଡର ଲାଗୁଛି, କାରଣ ଏଇଟା ବେଙ୍ଗ ଦେଖା ଦେଖାଯାଉଛି। କାରଣ ଚାଇନିଜ ଏରିଆରେ ଖାଉଛନ୍ତି, ସେମାନେ ଖାଉନାହାନ୍ତି। ଦେଖିବା ଖାଇକି ତେବେ ମତାମତ ଜଣାଇଲେ ଦର୍ଶକମାନେ ତ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ଆକ୍ଚୁଆଲି ଏଇଟା ବନେଇଛନ୍ତି ଶିବ ଭାଇ ସ୍ପେଶାଲ କାକରା, ଗୁଡ଼ରେ କାକରା ବନେଇଛନ୍ତି ନାଇଁ? କାକରା ନା ଆରିସା?
ଆରିସା, ବେଙ୍ଗ ଆରିସା।
ବେଙ୍ଗ ଆରିସା, ସ୍ପେଶାଲ ବେଙ୍ଗ ଆରିସା ଶିବ ଭାଇଙ୍କ ହାତର। ଶିବ ଭାଇ ଏବେ ଖାଇକି ଆପଣମାନଙ୍କୁ ମତାମତ ଜଣେଇବେ।
କୋଉ 100 ବର୍ଷର ତେଲରେ ଛାଣା ହେଇଛି, ଖାଲି ଗନ୍ଧି ଯାଉଛି।
ତ ଗନ୍ଧିଲେ ମଧ୍ୟ କିଛି ନାହିଁ।
ଭଲସେ ଗନ୍ଧଉଛି।
ଗନ୍ଧ ହେଲେ ବି କିଛି ନାହିଁ, ଶିବ ଭାଇ ଖାଇବା ପାଇଁ ପୁରା ରେଡି।
ଖାଇ ଦେଇଥାନ୍ତି, ଏ ଯୋଉ ଗନ୍ଧକୁ ମତେ ବାନ୍ତି ଆଉଛି ଭାଇ।
କିନ୍ତୁ କଣ ହବ, ଖାଇଦେବି।
ମୁଁ ଖାଇପାରିବିନି।
ଖାଇପାରିବିନି।
ଆଉ ଗୋଟେ କଥା କହିବି, ସତ ଶୁଣ।
ହଁ।
ଏଇ ଯୋଉ ବେଙ୍ଗ ଆରିସାଟା ଖାଇଲେ ବହୁତ ମୋଟା ରୁଟା ହବ।
ସେଇଥିପାଇଁ ତମେ ମୋଟା ହେଇଯାଅ ଖାଇ ଖାଇ।
ମୁଁ ପୁରା ଟିକେ ହାଲକା ଟିକେ ଡାଇଟିଂ ରେ ଚାଲୁଛି।
ଓହୋ, ନହେଲେ ନାଇଁ ଏମିତି।
ପତଳା।
ତାମାନେ ବେଙ୍ଗ ଆରିସା ତମେ ପୂର୍ବରୁ ଖାଇଛ?
ନାଇଁ, ବେଙ୍ଗ ଆରିସା କଣ, ବେଙ୍ଗ ଫୁଲକି କଣ, ସବୁ ଖାଇଛି ମୁଁ, କିଛି ଅସୁବିଧା ନାହିଁ, ଭଲ ଲାଗେ। କିନ୍ତୁ ଏଟା ମୁଁ ଖାଇପାରିବିନି। ଏଇ ଯୋଉ ତେଲଟା, ମତେ ଲାଗୁଛି ଏଇ ତେଲଟା ମାନେ 100 ଥର ବୋଧେ ପୋଡା ହେଇଛି। 100 ଥର ପୋଡିଲା ପରେ ଏମିତି ଗନ୍ଧ ଆଉଛି ଦେଖ।
ଇସି, ତା ମୁହଁର ରିଆକ୍ସନ ଦେଖ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଗନ୍ଧଟା, ମାନେ ଏମିତିଆ ଗନ୍ଧ ଆପଣ ଦେଖିନି।
ତାମାନେ ଅନୁମାନ କର, ଗନ୍ଧ କେତେ ପ୍ରକାର ଅଛି ଅନୁମାନ କର। ହେଇଥିରୁ ଇଏ ସର୍ବ
ହଁ, ସେଇ ଭିତରୁ ଗୋଟେ ଗନ୍ଧ ହେଇଥିବ ଆଉ।
ସେଇମାନଙ୍କ ଭିତରୁ ଇଏ ସର୍ବୋତ୍ତମ ଆଉ ନାଇଁ?
ୟାକୁ ଯିଏ ଖାଇବ, ତା ପେଟ ଭିତରେ ଯୋଉ ଥିବା କୀଟାଣୁ ଗୁଡାକ, ଭଲ କୀଟାଣୁ ଗୁଡାକ ମରିଯିବେ।
ହଁ, ମନ୍ଦ କୀଟାଣୁ ସବୁ ଜାଗ୍ରତ ହେବେ।
ଜାଗ୍ରତ ହେବେ। ଏହା ବିଶେଷତ୍ୱ ହଉଛି ଏଇଟା। ଆପଣ
ତାମାନେ ୟାକୁ କାହାକୁ ବି ଦେଇ ଦିଆ ହବନି ନାଇଁ?
ନା, ଏଇଟା କାହାକୁ ଦିଆଯିବ?
ଯାହା ଜଣା ପଇଲା ୟାକୁ ପୋତି ଦିଆହବ।
ନା, ଫିଙ୍ଗିଦେବି।
ପୋତି ଦିଆହବ, ନହେଲେ ନାଇଁ ପୋଡି ଦିଆହବ।
ଆସ ଦେଖିବା, ଆସ, ମୁଁ କେମିତି ଫିଙ୍ଗୁଛି ଦେଖିବେନି?
ହଁ, ଦେଖିଆ ଦେଖିଆ, ତମେ ଫିଙ୍ଗିଲ।
ଆସ ଆସ ଆସ।
ଇଆଡ଼େ କିଣିକିନି ଉଠେ ଏତେ ଲୋକ ଚେଷ୍ଟା କରୁଛନ୍ତି, ଏ ତୁ ନେଇକିନି ଖାଇଦେବେ ରେ, ଖାଇଦେବେ ରେ, ଖାଇଦେବେ ରେ। ଶିବ ଭାଇ ପକେଇଦେଲେ। ମ୍ୟାକ୍ସିମମ୍ 10 ରୁପିଆ କା କିଣିଥିଲେ, କିନ୍ତୁ ଭଲ ନଥିବାରୁ ସେଥିପାଇଁ ସେ ଫିଙ୍ଗିଦେଲେ। ସାଙ୍ଗମାନେ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିଦେବା। ଆଉ ଅପା ଇଆଡ଼େ ଯିବ ବୋଲି ବାହାରିଛି, ଗାଡ଼ି ତ ସେତେବେଳୁ ଆସୁନି, ସେ ଖାଲି ସେତେବେଳୁ ଖାଲି ନୁଣ୍ଡୁରୁ ବୁଣ୍ଡୁରୁ ହଉଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହବ କାଲି ଆଉ ନୂଆ ଆଉ ଫ୍ରେଶ୍ ଦମଦାରିଆ ଭ୍ଲଗ୍ରେ। କମେଣ୍ଟ ଦିଅ, କମେଣ୍ଟ ଆପଣମାନଙ୍କର କୁହା ହବ, ପୁଣି ନାଁ ନିଆ ହବ ଆଉ ନାଇଁ ଅପା?
ଉପର ବଳି ନେଇଦେବ ମତେ।
ଉପର ବଳି ଅପା ଯିବ ଆଉ।